ହାଏ, ନମସ୍କାର। ଆଜି ଆମେ ବନେଇବା ସୋରିଷ ଦିଆ ମାଛ ତରକାରୀ। ଦେଖନ୍ତୁ, ମୁଁ 600 ଗ୍ରାମ ରୋହି ମାଛକୁ ଭଲ ଭାବରେ ଧୋଇ ନେଇଛି। ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ powder, half table spoon red chilli powder, 4 table spoon cornflour ଦେଇକି ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମାଛକୁ ମୁଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ ସହିତ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଗଲା। ଏବେ ମୁଁ ତେଲ ଗରମ କରିନେବି, ମାଛକୁ ଭଲ ଭାବରେ ଭାଜି ନେବା। ତେଲ ଆମର ଗରମ ହେଇଗଲା। ଏବେ ମିକ୍ସ କରି ରଖିଥିବା ମାଛକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ଆମର ହେଇ ଆସିଲାଣି। ଏବେ ଆର ସାଇଡ଼୍କୁ ଲେଉଟେଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ମାଛ ଆମର ହେଇଗଲା। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ଭାଜି ନେଲି। ଏବେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, 10 କୋଲା ରସୁଣ, 1 ଇଞ୍ଚ ଅଦା, ଫାଳେ ପିଆଜ ଆଉ 2ଟି କଞ୍ଚା ଲଙ୍କାକୁ ପେଷ୍ଟ କରିନେଲି। ଏବେ ଆମ ତେଲ ଗରମ ହେଇଗଲା, ମସଲାକୁ ଭଲ ଭାବରେ କଷି ପାଞ୍ଚ ଫୁଟଣ ପକାଇ ନେବା। ଦେଖନ୍ତୁ, ଏବେ ମସଲାକୁ ପକାଇ ଭଲ ଭାବରେ କଷି ନେବା। ମୁଁ ବଡ଼ ପିଆଜକୁ ଚପ୍ କରି ନେଇଛି। ଏବେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ଭାଜିବା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଲି। ଏବେ ଆମେ ଢାଙ୍କଣା ଦେଇଦେବା, କିଛି ସମୟ ଛାଡ଼ିଦେବା। ଛାଡ଼ିବା ଦ୍ୱାରା ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଏବଂ ସିଝି ବି ଯାଇଛି। ଏବେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେଇ କିଛି ସମୟ କଷି ନେବା। ଦେଖନ୍ତୁ, ପେଷ୍ଟ କରି ରଖିଥିବା ମସଲାକୁ ମୁଁ ଦେଇଦେଲି। ଏବେ କିଛି ସମୟ ପାଇଁ କଷି ନେବି। 2ରୁ 3 ମିନିଟ୍ କଷି ସାରିବା ପରେ ଏବେ ମୁଁ Kashmiri red chilli powder 1 table spoon, half table spoon ହଳଦୀ ପାଉଡ଼ର ଦେଇଦେଲି। ଏବେ 2 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଗୋଟେ ଟମାଟୋକୁ ମୁଁ ଚପ୍ କରି ରଖିଛି। ଏବେ ଆମେ ତାକୁ ଦେଇଦେଇ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ କଷି ସାରିଲା ପରେ ଏବେ ଢାଙ୍କଣା ଦେଇ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମ ଟମାଟୋ ସିଝିବ, ମସଲା ବି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ କଷି ସାରିବା ପରେ ଏବେ ମୁଁ ଢାଙ୍କଣା କାଢ଼ି ଆଉ ଟିକେ ଭଲ ଭାବରେ କଷିଦେଲି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଇଦେଲି। ଜଷ୍ଟ ଟିକେ ପାଣି ଦେଲି, ଯାହାଦ୍ୱାରା କି ଆମର ମସଲା ଲାଗିବନି। ମସଲା ଲାଗିଗଲେ ପିତା ଲାଗିବ, ସେଥିପାଇଁ ଜଷ୍ଟ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ମୁଁ ଦେଢ଼ ଗ୍ଲାସ୍ ପାଣିକି ଆମେ ଦେଇଦେବା। ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କଣା ଘୋଡ଼େଇ ଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଢାଙ୍କଣା ଦେଇ ଦେଇଥିଲି। 3 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ମାଛକୁ ଦେଇଦେବା। 2ରୁ 3 ମିନିଟ୍, ଦେଖନ୍ତୁ, 2ରୁ 3 ମିନିଟ୍ ଫୁଟିଲାଣି। ମାଛ ପକାଇବା ପରେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। କରି ରଖିଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ରୋହି ସୋରିଷ ମାଛ ମସଲା।